ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ବାଲିତୁଠ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ନିରୁପମା ଦାସ ଅଧିକାରୀଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ବାଲିତୁଠ ପ୍ରାଥମିକ ବିଦ୍ୟାଳୟରେ ଅପ୍ରେଲ ମାସ 13 ତାରିଖ 2022 ତାରିଖ ବୁଧବାରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଭାଇସ୍ ଚେୟାରମ୍ୟାନ୍ ବିକାଶ ପରିଡ଼ା, ମୁଖ୍ୟ ବକ୍ତା ଭାବେ ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ଗୋପବନ୍ଧୁ ନାୟକ, ଶିବଚରଣ ବେହେରା, ଶିକ୍ଷକ ନେତା ଲୋକନାଥ ମହାନ୍ତି, ଅଶୋକ ଖଣ୍ଡୁଆଳ, ସିଆର୍ସିସି ନିରଞ୍ଜନ ମହାପାତ୍ର, ମେନକା ମଞ୍ଜରୀ ସ୍ୱାଇଁ ଏବଂ ବିଶ୍ୱରଞ୍ଜନ ଲେଙ୍କା, ଶେଷଦେବ ସ୍ୱାଇଁ, ରମାକାନ୍ତ ମଲ୍ଲ, ମିହିର ଦାସ, ଅରବିନ୍ଦ ପଟ୍ଟନାୟକ, ପ୍ରତିଭା ଜେନା, ନିରଞ୍ଜନ ମୁଦୁଲି, ସରୋଜ କୁମାର ବେହେରା ପ୍ରମୁଖ ଯୋଗଦାନ ଦେଇଥିଲେ। ଏହି ସଭାରେ ସଭାପତି ଶ୍ରୀକାନ୍ତ ଦାସ, ସମ୍ମାନିତ ଅତିଥି ମାନଗୋବିନ୍ଦ ଦାସ ଥିବାବେଳେ ସମ୍ପାଦକୀୟ ପାଠ କରିଥିଲେ ପ୍ରଧାନ ଶିକ୍ଷୟିତ୍ରୀ ଲୀନା ଦିଦି। ଅତିଥି ପରିଚୟ ରବୀନ୍ଦ୍ର ରାଉତ, ଶେଷରେ ଦିଲ୍ଲୀପ ପ୍ରଧାନ ମଧ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।